ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଗୁରୁବାର ରାତିରେ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ଗୋଟିଏ ଘରୁ ଟଙ୍କା ଏବଂ ସୁନାଗହଣା ଲୁଟି ନେଇଛନ୍ତି। ସହରର କୃପାନିଧି ପ୍ରତିହାରୀଙ୍କ ଘରେ ଏହି ଚୋରି ହୋଇଛି। ଗୁରୁବାର ବିଳମ୍ବିତ ରାତିରେ କୃପାନିଧିଙ୍କ ଘରେ କେହି ନଥିବା ବେଳେ ଚୋରମାନେ ଝରକା ଭାଙ୍ଗି ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ସେହି ଘରେ ଭଡ଼ାରେ ରହୁଥିବା ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ମାନେ ମୁଁ ତ ବୁଧବାର ଦିନ ଗାଁକୁ ଗଲି। ଆଜି ସକାଳୁ ସକାଳୁ ଘର ଓନର୍ ଫୋନ୍ କଲେ, କହିଲେ ଏମିତି ଘର ଝରକା ତାଡ଼ିକି ଚୋରି ହେଇଯାଇଛି, ଆସିକି ପହଞ୍ଚ। ଆସିକି ପହଞ୍ଚିକି ଦେଖିଲା ବେଳକୁ ତ ଏଇଭଳିଆ ଅବସ୍ଥା ହେଇଛି। ଆଉ କିଛି ନାହିଁ, ମାନେ ଗହଣା ଗାଣ୍ଠି କ୍ୟାସ୍ ସବୁ ପୁରା ଏକଦମ ହେଇଯାଇଛି।
କେତେ କ'ଣ କେସ୍?
କ୍ୟାସ୍ 50,000 ହେଲା, ଆଉ ବାକି ଗହଣା ଗାଣ୍ଠି 6-7 ଲକ୍ଷ ଟଙ୍କାର ଗହଣା ଖାଲି ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।